ଲୋକେ ପିଇବା ପାଣି ମୁନ୍ଦେ ପାଇବେ, ଏଥିପାଇଁ କୋଉଠି ନଳକୂପ ହେଉଛି ତ କେଉଁଠି ଡିପ୍ ବୋରୱେଲ୍ କରାଯାଉଛି, ପୁଣି କୋଉଠି ଓଭରହେଡ୍ ଟାଙ୍କି ସବୁ ନିର୍ମାଣ କରାଯାଉଛି। ହେଲେ ଯାଜପୁର ଦାନଗତି ଗାଡ଼ପୁର ଗାଁର ଆଦିବାସୀ ସମ୍ପ୍ରଦାୟ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଗାଁ ଲୋକଙ୍କ ଶୋଷ ମେଣ୍ଟାଉଛି ଚୁଆ ପାଣି। ଖାଲି ସେତିକି ନୁହେଁ, ଗାଁ ଲୋକେ କେମିତି କଳକାରଖାନାର ଧୂଳି ଧୂଆଁରେ ପେଶି ହେଇଯାଉଛନ୍ତି, ଚାଲନ୍ତୁ ଜାଣିବା।
ଶୋଷ ମେଣ୍ଟାଉଛି ଚୁଆ ଏବଂ ଏକମାତ୍ର କୂଅ। ରାତି ପାହିଲେ ଛୋଟ ପିଲାଠୁ ଆରମ୍ଭ କରି ମହିଳା ବାଲ୍ଟି ଗରା ଧରି ପାଣି ପାଇଁ ବାହାରିଯାଆନ୍ତି। ଏ ଦୃଶ୍ୟ ହେଉଛି ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳରେ ଥିବା ଆଦିବାସୀ ଗାଁ ଗାଡ଼ପୁରର। କୂଅରେ ପଡ଼ିଥିବା ଅଳିଆକୁ ଆଡ଼େଇ ଆଡ଼େଇ ଗରାଏ ପାଣି ଆଣିବାକୁ ପଡ଼ିଥାଏ। ଚୁଆ ପାଣିର ରଙ୍ଗ ପ୍ରତି କାହାର ବି ନଜର ନଥାଏ, କାରଣ ପାଣି ପାଇଁ ଆଉ କିଛି ବିକଳ୍ପ ହିଁ ନାହିଁ। ଗାଁର ଗୋଟିଏ ପାର୍ଶ୍ୱରେ ରହିଛି ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟର ପାଉଁଶଗଦା, ଅନ୍ୟପଟେ ଟାଟା ଷ୍ଟିଲ୍ କରୁଛି ତାର ଟାଉନସିପ୍ ଏବଂ ବୈଷୟିକ ତାଲିମ କେନ୍ଦ୍ର। ତେଣୁ ଧୂଳି ଧୂଆଁ ଭିତରେ ଲୋକେ ନାକେଦମ ହେଉଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ସ୍କୁଲ କଥା ପଚାରେ କିଏ?
ସେଇ ଗୋଟିଏ କୂଅ ଅଛି, ସେଇଟାରେ ଆମେ ଚଳୁଛୁ। ସେଇଟା ଖାଇବା ପିଇବା, ଆଉ ଟିକେ ଗୋଟେ ଖାଲ ଅଛି, ସେଇଟା ଆମେ ନିଜେ କୁଡ଼ୁଛୁ, ସେଇଟାରେ ଆମେ ଗାଧଉଛନ୍ତି, ଖାଉଛନ୍ତି, ସବୁଟାରେ ଆମେ ସେଇଟା ଆମେ।
ଦୋକାନ ଯେଉଁ କରିଛୁ, ସେ ଦୋକାନକୁ ମଧ୍ୟ ଦୋକାନ କରାଇ ଦେଉନାହାନ୍ତି। ଜମିବାଡ଼ି ଗଲା ପରେ ଯାହା ହଉ, ଆମର ଆଶା ଥିଲା ଗୋଟେ ଦୋକାନ ଫୋକାନ କରି ଚଳିବୁ, କିନ୍ତୁ କୂଅକୁ ତାଡ଼ିଲେ, ଜେସିବିରେ ମାଟି ପକାଇଲେ, କୂଅରେ ଖଜୁରୀ ଗଛ କାଟିଲେ।
ଶିଳ୍ପାୟନ ବିକାଶର ସ୍ୱପ୍ନ ଦେଖାଇ ଲୋକଙ୍କର ପୈତୃକ ସମ୍ପତ୍ତି ନେଇଯାଇଛି ଇଡ୍କୋ ଏବଂ ଜିଲ୍ଲା ପ୍ରଶାସନ। ଭିଟାମାଟି ପାଇଁ ଲଢ଼ି ସେତେବେଳର ଗାଁର 14 ଆଦିବାସୀ ପ୍ରାଣ ହରାଇଥିଲେ। କମ୍ପାନୀ ଭୟରେ ଗାଁ ଛାଡ଼ିବାକୁ ବାଧ୍ୟ ହୋଇଥିଲେ ଲୋକେ। ତେବେ ରହିଯାଇଥିବା 10 ପରିବାରର 80ରୁ ଅଧିକ ଲୋକଙ୍କର ଦୁର୍ଦ୍ଦଶା କହିଲେ ନ ସରେ। ପ୍ରଶାସନକୁ ହାତରେ ରଖି ଟାଟା କମ୍ପାନୀ ଚଳାଇଛି ଦାଦାଗିରି। ଗାଁ ରାସ୍ତା ଖୋଳିବା, କୂଅରେ ମାଟି ପକାଇ ପୋତିବା, ଦୋକାନ ବନ୍ଦ କରିବା ଆଦି ସବୁକିଛି ଜବରଦସ୍ତି କରି ଲୋକଙ୍କୁ ବିସ୍ଥାପିତ କରିବା ଲାଗି ଚେଷ୍ଟା କରୁଛି କମ୍ପାନୀ।
ସବୁ ଆମେ ଅଛୁ ଯେ ସେଇଟା ସେଇ ପାଉଁଶଟା ସେଇ କୂଅରେ ଲାଗିଛନ୍ତି ସେଇଟା, ଆଉ ସେଇଟା ଆମେ ତ ସେଇଟାରେ ଚଳୁଛି ନା। ସବୁ ଛୁଆମାନେ ବି ବେମାର ପଡ଼ୁଛନ୍ତି, ଆଉ ବଡ଼ ଲୋକଙ୍କୁ ବି ସେମିତି ବେମାର ପଡ଼ୁଛନ୍ତି।
ଏଠି ସମସ୍ତେ ବିସ୍ଥାପନ ହେଇସାରିଲେଣି। ଇଣ୍ଟେନସନାଲି ତାଙ୍କର କ'ଣ ଉଦ୍ଦେଶ୍ୟ, ସେ ତିନିଟା ପରିବାର ହିଁ ଯାଉନାହାନ୍ତି, ଯଦ୍ୱାରା କି ବିସ୍ଥାପନ ସମସ୍ୟାଟା ଆମକୁ ବେଶୀ ପ୍ରୋବ୍ଲେମ୍ ହେଉଛି। ଟାଟା ତ କୂଅ ଖୋଳିଲେ ସେଥିରେ ପାଣି ବନ୍ଦ କରିପାରିବନି, ବା ଯଦି ରାସ୍ତା ସେମାନେ ୟୁଜ୍ କରୁଛନ୍ତି, ଏକ୍ୱିଜିସନ୍ ଯଦି ହେଇଛି, ସେଟା ହ୍ୟାଣ୍ଡଓଭର ହେଇଯାଇଛି ଟାଟା ସେଠି।
ଶିଳ୍ପାୟନର ରଙ୍ଗୀନ ସ୍ୱପ୍ନ ଭିତରେ ହଜିଯାଇଛି ଗାଡ଼ପୁର ଗାଁ ଲୋକଙ୍କର ମୌଳିକ ସୁବିଧା। ଯାଜପୁରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।